ଦୀର୍ଘ 6 ବର୍ଷ ହୋଇଗଲା, ନ୍ୟାୟ ଅପେକ୍ଷାରେ ନାବାଳିକାର ମା। ସେଦିନ କିଛି ଦେହ ମାଂସଲୋଭୀ ନର ପିଚାସ ଛଡ଼ାଇ ନେଇଥିଲେ ଗୋଟେ ମାର ଅଲିଅଳି ଝିଅକୁ। 15 ବର୍ଷର ନାବାଳିକାକୁ ପ୍ରଥମେ ଗଣବଳାତ୍କାର, ପରେ ଯୌନ ନିର୍ଯାତନା ଦେଇ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା। ଗୋଟେ ମାର କୋଳରୁ ତା ଗେହ୍ଲି ଝିଅକୁ ସବୁଦିନ ପାଇଁ ଛଡ଼ାଇ ନେଇ ମାର ପଣତକାନିକୁ ଖାଲି କରିଦେଇଥିଲେ ଏହି ନର ରାକ୍ଷସ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ବିତିଗଲାଣି ଦୀର୍ଘ 6 ବର୍ଷ। ଅପରାଧୀ ଆଜି ବି ମୁକ୍ତ ଆକାଶ ତଳେ ଘୁରି ବୁଲୁଛି ଖୁଲମଖୋଲା। କୁଆଡ଼େ ଗଲା ମୋ ସରକାର? କୁଆଡ଼େ ଗଲା 5ଟି? ସରକାର ଗୋଟେ ପଟେ ନାରୀକୁ ସମ୍ମାନ ଦେବା କଥା କହୁଥିବା ବେଳେ ଏହି କିଛି ବାସ୍ତବ ଚିତ୍ର।
ଅଭିଯୋଗ ବୋଲେ ଆଜ୍ଞା, ମୋର୍ ଝିଅ 15 ବର୍ଷ ହଉଥିଲା, ମାଟ୍ରିକ ପଢ଼ିକିରି ପରୀକ୍ଷା ଦେଇ ସାରିଥିଲା 2022 ମେ 15ରେ। ତ ଆଜି ତକ୍ 6 ବର୍ଷ ହେଲା ସାର୍, ଥାନାରେ ଏଫଆଇଆର ଦେଇକରି ସେନ ରେପ୍ ଆଣ୍ଡ ମର୍ଡ଼ର ହେଇକରି ମୋର୍ ଛୁଆକେ ବହୁତ ନିର୍ଯାତନା ଦେଇକରି ପୁରା ତାର ଦେହ ସାରା କଟା ବଛା ଛୁରୀ ବୁଜାଲି ଲଗେଇକରି ପୁରା ଝିଅକେ ପୁରା ପୁଡ଼େଇ ଦେଇକରି, ଦରପୁଡ଼ା କରି ପୁଡ଼େଇ ଦେଇକରି, ପାନି ଆନିକରି ଜାକି ଦେଇକରି ଆର ଖଣି ଆସାର ପକେଇ ଦେଇଥିଲି। ତ ସେନୁ ଆମେ ସେଟାକେ ଆର ଦିନେ 22ରେ ତ ଛୁଆ ନିଖୋଜ ଗଲା, 23ରେ ତାମାନେ ଡେଡ୍ ବଡି ପାଇଲୁ। 23ରେ ସନ୍ଧ୍ୟା ସୁଦ୍ଧା ପୁଲିସ ଆସିକରି ସେ ମୋର୍ ଛୁଆକେ ନେଲେ। ସାଙ୍ଗେ ସାଙ୍ଗେ ଇନକ୍ୱାରି ଫନକ୍ୱାରି କରିକିରି କୁକୁର ଫୁକୁର ଆନିକରି ବି ସେନ ସେଦିନ ବହୁତ ବହୁତ କିଛି କରିଛନ୍। ତ ଆଜି ତକ୍ ବି ସେନ କ୍ରାଇମବ୍ରାଞ୍ଚ ତକ୍ ବି କେସ୍ ଯାଇଛେ। ତ ଆଜି ତକ୍ କ୍ରାଇମବ୍ରାଞ୍ଚ ଅଫିସର ବି ନୀରବ, ଓଡ଼ିଶା ସରକାର ବି ନୀରବ, ଆର୍ ଆମେ ବି ପୁରା ନିରାଶ ହେଇକିରି ଆଜ୍ଞା, ପୁରା ମାଝି ମନୁଷ, ପୁରା ପରିବାର ସାରା ଖାଲି ସେ ଛୁଆର ଦୁଃଖରେ ଆମେ ଖାଲି ମୋର୍ ଛୁଆ ନ୍ୟାୟ ବି ନି ପାଇଲା କି ଆମେ ବି ନ୍ୟାୟ ନି ପାଇନୁ ବୋଲିକିରି ଆଜ୍ଞା, ମୋର୍ ଛୁଆ ଗୋଟେ ଜନ୍ମ କଲାଟା ବେକାର ହେଇଗଲା ବୋଲିକିରି ଇହାଦେ ନିରୀହ ହେଇକିରି ଆମେ ଆଜ୍ଞା ବସିଛୁ।
ସେ ଲାଷ୍ଟ କେନେ ଆପଣ ଗାଁରେ ପାଇଥିଲେ?
ଗାଁରେ ପାଇଥିଲୁ। ଯେନ୍ ଘାଟକେ ଗାଧେଇ ଯାଇଥିଲା ଆଜ୍ଞା, ସେ ଘାଟର ତାର ଉପର କେନେ ଆନିକରି ତ ପକେଇ ଦେଇଥିଲେ। ସେଟା ଆମେ ନୁରା ଖୋଜା କରି କରି ପୁରା ଦିନ ସାରା ନୁରିଥିଲୁ, କିନ୍ତୁ ଆର ଦିନର 4 ବାଜେ ଯାଇକରି ସେ ଜାଗାରେ ଆମେ ସେ ଡେଡ୍ ବଡିକେ ପାଇଥିଲୁ।
ତ ଥାନା ବାଲେ ଷ୍ଟେପ୍ ନେଇ ନେଲେ କିଛି ବି?
ଥାନା ବାଲେ ଯେନ୍ଟା ବି ଷ୍ଟେପ୍ ନେଲେ ଯେ କେତେ ଦୂର କଲେ, ଯୁଡ଼େ ପିଲାକେ ଗିରଫ କଲେ, ସେ ଯୁଡ଼େ ପିଲାକେ ନେଇକିରି ଏସପି ଗିରଫ କଲେ, ସେମାନେ ଛାଡ଼ିଦେଲେ ସେମାନଙ୍କୁ। ତାରପରେ ଫେର୍ ଆସିକିରି ମୋର ଦାଦାର ଝିଅ ଦୁଇଟାକେ ସେମାନେ ଉଠେଇକିରି ନେଲେ। ସେଟା ହାତକେ ହାତ ବି ଆମେ ସେ ଦୁଇଟା ପିଲାକେ ଫେର୍ ଦେନୁ, ଫେର୍ ବି ସେଟା ସରକାର ଛାଡ଼ିଦେଲେ ସେମାନଙ୍କୁ। ଆଜି ତ ଖୁଲମ ଖୋଲା ବୁଲୁଛନ୍। ଆରୁ ଯେଭେ ଆମକୁ ମତେ ଯେନ୍ ଯେନ୍ ଲୋକ ଦେଖୁଛନ୍, ସେ ଶତ୍ରୁ ମାନେ ପାଲି ଆମର ବି ଦିନେ ପଡ଼ବା ବୋଲିକିରି ଉଲ୍ଟେଇକିରି ଡାୟଲଗ ମାନେ ମାରସନ୍ ଆଜ୍ଞା ସାର୍, ମତେ ଯେନ ଦେଖିଲେ।
ଆଜି ବି ନାବାଳିକାର ମା ଝିଅର ନ୍ୟାୟ ପାଇଁ ଚାତକ ପରି ଚାହିଁ ବସିଛି। କେଉଁଦିନ ସେହି ନରରାକ୍ଷସକୁ ଦଣ୍ଡ ମିଳିବ, ସେହିଦିନକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି।
ଆଣିଥିଲେ, ଆମର ତ ହୋସ୍ ନେଇଥିଲା, କୁକୁର ବି ଆଣିଥିଲେ ଆସାମୀ ଧରବାର୍ ଲାଗି। କୁକୁରକେ ବି ସେ କୁକୁର ମାଷ୍ଟର ନେଇ ଛାଡ଼ିଲେ। ଆମର ତ ଚେତା ନେଇ ଥାଏ, ହୋସ୍ ନେଇ ଥାଏ ସେତେବେଲେ।
ସେ ଥାନା ବାଲେ କିଛି ଷ୍ଟେପ୍ ନେଇ ନେବା ତବ ବି 6 ବର୍ଷ ହେଇଗଲା।
ହଁ।
ସେମାନେ ଆରାମସେ ବୁଲୁଛନ୍।
ସେ ଛୁଆ କିଛି ଜଣା ନାଇଁ ପଡଲା।
ଜଣା ନାଇଁ ପଡଲା। ଏବେ ଆପଣ ଆଗାମୀ ଷ୍ଟେପ୍ କାଣା ନେବା ଚାହୁଁଛନ୍ ଆପଣମାନେ?
ଆମେ ଚାହୁଁଛୁ ଯେ ସେ ଛୁଆକେ କେନ୍ତା କରି ନ୍ୟାୟ ଦେବେ ବୋଲିକରି, ଯେ ସମସ୍ତଙ୍କୁ ଆମେ ଅନୁରୋଧ କରି କହୁଛୁ ଯେ ସେ ଛୁଆ ଆମର ଏକଲାର ଛୁଆ ନି, ସେ ଛୁଆ ଦେଶ ଦୁନିଆ ଯାକର ଛୁଆ ଏ। ସେ ଛୁଆକେ କେନ୍ତା କରି ନ୍ୟାୟ ଟିକେ ଦେଇ ପାରମା, ସବେ ଟିକେ ସାହାଯ୍ୟ ସହଯୋଗ କରବ ବୋଲିକରି ଆମେ ଆଶା କରିଛୁ।
ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସରଗିପାଲି ଗ୍ରାମର ଘଟଣା। ସେଦିନର ସେହି ଭୟଙ୍କର ବିଭତ୍ସ ଘଟଣା ଆଜି ବି ଲୋକଙ୍କ ମନରେ ସତେଜ ହୋଇ ରହିଛି। ସେଦିନର ସେହି ଭୟଙ୍କର ଦୃଶ୍ୟ ସମସ୍ତଙ୍କ ଛାତିକୁ ଥରାଇ ଦେଇଥିଲା। ଏହାର ପ୍ରତିବାଦରେ ତଥା ନ୍ୟାୟ ଆଶାରେ ପରିବାର ଲୋକେ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆମେ ବୁଝିପାଇଥିଲୁ ଯେ ଏହି ଘଟଣାର ଉଚିତ ପଦକ୍ଷେପ ପାଇଁ କେସ୍କୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଆଜିକୁ ପ୍ରାୟ 6 ବର୍ଷ ବିତିଯାଇଥିଲେ ମଧ୍ୟ ପରିବାରକୁ ନ୍ୟାୟ ମିଳିନି। ପୋଲିସ ବିଭାଗ ଓ କ୍ରାଇମବ୍ରାଞ୍ଚର ଏହି ଅସଫଳତା କ'ଣ ଭାରତ ସରକାରଙ୍କ ନଜରକୁ ଆସୁନି? କେବେ ମିଳିବ ପୀଡ଼ିତାର ପରିବାର ବର୍ଗଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ସହ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।